ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆଜି ମର୍ଣ୍ଣିଂରୁ ଫ୍ରେଶ୍ ଫ୍ରେଶ୍ ମାଛ ନେଇ ଆସିଛି। ତାକୁ ଏବେ ବର୍ତ୍ତମାନ ପାଣିରେ ବଢ଼ିଆ ସେ ଭଲସେ ଧୋଇ ଦେଉଛି। ଆଉ ଧୋଇ ଦେଇକି ଆଜି ମୁଁ କଞ୍ଚା ମାଛ ବେସର ବନେଇବି। ଆଉ କେତେ ଶୀଘ୍ର ବନଉଛି, ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ରିଙ୍କିର ଚ୍ୟାନେଲରେ ଯୋଡ଼ି ହେଇଯାଆନ୍ତୁ। ରିଙ୍କି ଚ୍ୟାନେଲକୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି କରିଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ 100%। ତ ଚାଲନ୍ତୁ, କଞ୍ଚା ମାଛ ବେସର ବନେଇଦେବା। କଞ୍ଚା ମାଛ ବେସର ପାଇଁ ମୁଁ ଫାଷ୍ଟ ଗୋଟେ ପ୍ଲେନ୍ ଥାଳି ନେଇଗଲି। ତା ଦେହରେ କିଛି ସୋରିଷ ତେଲ ପକାଇଦେବା। ସୋରିଷ ତେଲଟା ଟିକେ ଆଡ଼୍ କରିଦେଲେ, କିଛି ସୋରିଷ ତେଲ ପଡ଼ିଲା। ତା ଦେହରେ ଆମେ କ'ଣ କରିବା, ମାଛକୁ ପିସ୍ ପିସ୍ ସାଇଜ୍ କରି ଥୋଇଦେବା। ଯାହା ଯାହା ପିସ୍ ପିସ୍ ଯେତିକି ଆଣିଥିବେ, ତାକୁ ବଢ଼ିଆ ସେ ସାଇଜ୍ କରିକି ଥୋଇଦେବେ ମାଛକୁ। ତ ଏମିତି ସାଇଜ୍ କରିକି ଟିକେ ଟିକେ ଭଲ ସୁନ୍ଦର ଭାବେ ଥୋଇଦେବେ। ଥୋଇ ସାରିଲା ପରେ ଏଥିରେ ଯାହା ଯାହା ଆଡ଼୍ ହେବ, ଆଳୁ ଯେଉଁମାନେ ନ ଖାଆନ୍ତି ଆପଣ ତାକୁ ସ୍କିପ୍ କରିପାରିବେ, ବଟ୍ ମୁଁ ଆଳୁ ଟିକେ ବେଶୀ ଭଲ ପାଏ। ମୋତେ ଟିକେ ତରକାରୀ ଝୋଳ ହେଲେ ଆଳୁ ବହୁତ ଭଲ ଲାଗେ। ସୋ ମୁଁ ଆଳୁ ଖାଇବାକୁ ଭଲ ପାଏ ଯେହେତୁ ମୁଁ ଆଳୁକୁ କିଛି ଆଡ଼୍ କରିଦେଲି। ତ ଆଳୁ ସହିତ ଆପଣ କିଛି କଟା ପିଆଜ ବି ଆଡ଼୍ କରିଦେବେ। ଯେହେତୁ ଏଇଠି କଞ୍ଚା ମାଛ ବେସର, ଆପଣ ଯାହା ବି ଆଡ଼୍ କରିବେ, ସବୁ ଯାକ ଏକାବେଳେ ଆଡ଼୍ କରିବେ। ତ ମୁଁ ସବୁ କିଛି ଆଡ଼୍ କରିନେଲି। କଞ୍ଚା ଲଙ୍କା ଦୁଇଟା ବି କାଟିଥିବେ ଲମ୍ବା ଲମ୍ବା କରି, ବହୁତ ବଢ଼ିଆ ଲାଗିବ। ତ ସବୁ ଆଡ଼୍ ହେଇଗଲା। ତା ଦେହରେ ଆମେ କ'ଣ କରିବା, କିଛି ହଳଦୀ, ଯାହା ପକେଇବା କଥା ଯେତିକି ପକେଇବେ, ଯେହେତୁ ମାଛ ବି ପଡ଼ିନି, ହଳଦୀ ଗୁଣ୍ଡ ପକେଇଦେବେ। ଆଉ କିଛି ଲଙ୍କା ଗୁଣ୍ଡ ମୁଁ ପକେଇଦେଲି। ହଳଦୀ ଲଙ୍କା ଗୁଣ୍ଡ, ମୁଁ ଟିକେ ରାଗ ଅଧିକା ଖାଏ। ଆଉ ଟିକେ ଜିରା ପାଉଡ଼ର, ତାପରେ କିଛି ଚିକେନ୍ ମସଲା। ଚିକେନ୍ ମସଲାକୁ ମୁଁ କିଛି ଆଡ଼୍ କରିନେଲି। ଚିକେନ୍ ମସଲା, ଆପଣ ଭାବୁଥିବେ ମାଛ ତରକାରୀ କ'ଣ ଚିକେନ୍ ମସଲା ପକାଉଛନ୍ତି? ନାଇଁ, ସେମିତି କିଛି ନାହିଁ। ଏଇଟା ହେଉଛି ସୋରିଷ ମସଲା ବଟା, ସୋରିଷ, ରସୁଣ, ଶୁଖିଲା ଲଙ୍କାର ବଟା ଇଏ। ତ ଆପଣ ଭାବୁଥିବେ, ମନରେ ଆସିଥିବ କି ଚିକେନ୍ ମସଲା କାହିଁ ପକାଉଛନ୍ତି? ସେମିତି କିଛି ନାହିଁ। ତରକାରୀକୁ ଟେଷ୍ଟ କରିବା ପାଇଁ ଆପଣ ଯେକୌଣସି ମସଲାର ନେଇପାରିବେ ସାହାରା। ଯେମିତି ମଟନ୍ ମସଲାଟା ପଡ଼ିପାରିବନି, ଚିକେନ୍ ମସଲାଟା ସବୁଥିରେ ପଡ଼ିପାରିବ। ଓକେ, ଦେନ୍ ଆମେ କ'ଣ କରିବା, ଲୁଣ କିଛି ପକାଇଦେବା। ଲୁଣ ପୁରା ତରକାରୀ ହିସାବରେ ଲୁଣ ଆପଣ ପକାଇଦେବେ। ତ ଆମର ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା ସବୁ। ତ ମୁଁ ତାକୁ ଗୋଳେଇ ଦେବି, ମିକ୍ସ କରିଦେବି। ମିକ୍ସ ଏତେ ଭଲସେ କରିବେ, ମାଛ ଆଉ ଆଳୁ ସବୁ ମିକ୍ସ ହେଇଯିବ। ସବୁ ପକେଇକି ମିକ୍ସ କରିଦେଲି। ମିକ୍ସ କରିଦେଲି ବର୍ତ୍ତମାନ। ତ ତାକୁ ଆମେ ଏବେ କଡ଼େଇରେ ବସେଇଦେବା। ଦେଖନ୍ତୁ, କଞ୍ଚା ମାଛ ବେସର ଅଲରେଡ଼ି ପ୍ରସ୍ତୁତ। ତ ମୁଁ ତାକୁ ଏବେ ଗ୍ୟାସ୍ରେ ବସେଇ ଦେଇଛି। 5ରୁ 10 ମିନିଟ୍ ଭିତରେ ପୁରା ରେଡ଼ି ହେଇଯିବ କଞ୍ଚା ମାଛ ବେସର। ତ ଆପଣମାନେ ଏମିତି ବହୁତ ସହଜରେ ବନାନ୍ତୁ ଆଉ ଖୁସିରେ ଖାଆନ୍ତୁ, ଏଞ୍ଜୟ କରନ୍ତୁ। ସୋରିଷ ମସଲା କଞ୍ଚା ମାଛ ବେସର ବନେଇଦେଲି। ଆପଣମାନେ ଦେଖିଲେ, ଆପଣମାନଙ୍କୁ ସବୁ ପ୍ରସ୍ତୁତି ବନେଇଦେଲି, ବତେଇଦେଲି ଆପଣମାନଙ୍କୁ। ସୋ ମୁଁ ଏବେ ଖାଇବାକୁ ଚାଲିଲି। ମୋତେ ବହୁତ ଜୋର ଭୋକ କଲାଣି ଅଲରେଡ଼ି। ବହୁତ ମାନେ ଦିନସାରା ବହୁତ କାମ ଭିତରେ ମୁଁ ଖାଇନଥିଲି। ତ ମୁଁ ଏବେ ଯାଉଛି, ସାଙ୍ଗେ ସାଙ୍ଗେ ଜଲ୍ଦି ଜଲ୍ଦି ଖାଇଦିଏ। ସକାଳେ ଖାଲି କ୍ଷୀର ଗ୍ଲାସ୍ ପିଇଥିଲି ଆଉ ଦୁଇଟା ଆପେଲ୍ ଖାଇଥିଲି। ଏଥିପାଇଁ ଯେହେତୁ ମୋତେ ଜ୍ୱର ଟିକେ ଭିତରେ ଭିତରେ ରହୁଛି ଆଉ ମୋତେ ଟିକେ ଦେହ ଭଲ ଲାଗୁନି, ମୁଁ ସେମିତି ହାଲକା ହାଲକା ଖାଉଛି। ଆଉ ସୋ ଏବେ ଚାଲନ୍ତୁ, ମାଛ ଯେତେବେଳେ ଆସିଛି, ଆପଣମାନେ ଜାଣିଥିବେ ରିଙ୍କି ତ ବହୁତ ଆଇଁଷ ପ୍ରେମୀ। ଟିକେ ଆଇଁଷ ଝୋଳ ହେଲେ ସେ ନିହାତି ଖାଇବ ଆଉ ସାଧା ଜମା ଖାଇବନି। ତ ଏବେ ମୁଁ ଚାଲିଲି ଆଉ ରିଙ୍କିକୁ ଜୋର ଭୋକ କଲାଣି। ଆପଣମାନେ ବି ଯାଆନ୍ତୁ, ଜଲ୍ଦି ଜଲ୍ଦି ଖାଇଦିଅନ୍ତୁ। ତ ମୁଁ ଏବେ ମୋର ଭାତ ଆଉ ଏଇଠି ହେଉଛି କଞ୍ଚା ମାଛ ବେସର ତରକାରୀ ଆଉ ଇଏ ମୋର ଗୋଟେ ଘାଣ୍ଟ ମୁଣ୍ଡ, ମାଛ ମୁଣ୍ଡ, ପୋଇ, ଚିଙ୍ଗୁଡ଼ି ପକେଇକି ଘାଣ୍ଟ ତ ମୋର ବହୁତ ପ୍ରିୟ। ତ ମୁଁ ଚାଲିଲି ଖାଇବା ପାଇଁ। ଆପଣମାନେ ଯାଆନ୍ତୁ, ଜଲ୍ଦି ଜଲ୍ଦି ଖାଇବାକୁ ଏଞ୍ଜୟ କରନ୍ତୁ। ଆଉ ଯେଉଁମାନେ ଚିନ୍ତା ବି କରୁଛନ୍ତି କଞ୍ଚା ମାଛ ବେସର ବନେଇବା ପାଇଁ, ସମସ୍ତେ ମୋ ପ୍ରିପାରେସନରେ ବନାନ୍ତୁ, ବହୁତ ଟେଷ୍ଟି ହେବ। ଆଉ ଆପଣମାନେ, ମୁଁ ତ ଖାଇଲେ ଆପଣମାନେ ଟେଷ୍ଟ ଜାଣିପାରିବେନି। ସୋ ଆପଣମାନେ ନିଜେ ଘରେ ପ୍ରିପେୟାର କରନ୍ତୁ ଆଉ ମୋତେ ରେଜଲ୍ଟ ନିହାତି କୁହନ୍ତୁ। Bye bye.